ଲକ୍ଷ୍ମଣି ବେବେଲୋ ବୟଫ୍ରେଣ୍ଡ ତୋର ହେବେଲୋ।
ବୟଫ୍ରେଣ୍ଡ ହଉଥାଉ ହଉଥାଉ, ଉଠୁନା।
ଖୋଲିଦେଲୁ।
1:02 ହେଇଗଲାଣି, ଆପଣମାନେ ବି ଦେଖି ଦିଅନ୍ତୁ, 1:02 ହେଲାଣି। ଶୋଇଛନ୍ତି ରାଜା, ଖାଲି ତରତର ତରତର ହେଇକି ଆଣିକି ଥୋଉଛନ୍ତି ଭିତରେ। ବାହାରେ ବର୍ଷା, ରାଜାଙ୍କର ଖିଆ ହଉଛି ଚିକେନକୁ ଭାତ। ଏ ତ ପ୍ରକୃତ ମଜା ନଉଛନ୍ତି ଖାଇବାର ଆଉ ନା କି? ହଁ, ଶୋଇଛନ୍ତି। ଆସିକି ହେଲାଣି 11ଟା, ଶୋଇଛନ୍ତି। ଉଠ।
କାଇଁ?
11ଟା ହେଲାଣି।
କଣ ପାଇଁ ଯେ ସଣ୍ଡେରେ କଣ ଶୋଇବାକୁ ଦଉନାହାନ୍ତି?
କଣ 11ଟା ଯାଏ ଶୋଇବ ନା କଣ ଯେ?
12ଟା ଉଠିଲା।
12ଟା। ଘର ସଫା। ରାତିରେ ତ ବହୁତ ବଡ ବଡ କଥା କହୁଥିଲ ନା, ମୁଁ ସକାଳୁ ଉଠିବି 9ଟାରୁ ଜିମ୍ ଯିବି, ଆଉ କଣ 9ଟା 10ଟା 11ଟା ରାସ୍ତାରେ ସଫା ସଫା କରିଦବା ଘର। ନା, 12 11:30 ହେଲାଣି, ନିଦ ଭାଙ୍ଗୁନି। ଦେଖ, ଆଙ୍କ ପରିକା ଅଳସୁଆ କେହି ନାହାନ୍ତି।
12 ହେଇନି ନା।
ଟାଇମ୍ ଦେଖେଇବି କି?
କେତେଟା?
ମୋ ମୋବାଇଲଟା ଗୋଟେ ହେଲା। 1:02 ହେଲାଣି, 1:02 ହେଇଗଲାଣି। ଆପଣମାନେ ବି ଦେଖି ଦିଅନ୍ତୁ, 1:02 ହେଲାଣି, ଶୋଇଛନ୍ତି।
ଆଉ ତୁ
ଆଉ ଉଠ।
କଣ କରିବୁ କଣ?
ଘରେ କେମିତି ପଡିଛି ଦେଖିଲ।
ଘର ପଡନ୍ତାନି ଆଉ କଣ ତୁ ପଡନ୍ତୁ?
ଅସନା ହେଇକି ପଡିଛି, ଭଲ ଲାଗୁନି।
ଆଉ ମୁଁ ବି କଫି ବନା, ମୁଁ ପିଇବି ଶୋଇବି। ଆଗେ କଫି ବନା ଯାଇ।
କଫି ବନେଇବି?
କଫି ବନା, ମୁଁ ପିଇ ସାରିକି କାମ କରିବି।
ଆରେ।
ଯା ଦରକାର ଯା, ଫାଷ୍ଟ କଫି ବନା।
ଉଠେ କେମିତି ଉଠିବନି ଆଉ। ଉଠ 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 ଉଠ, ଏଇଟା ସବୁ କରିଦେଇକିନା ଉଠ।
ତୁ ଯାଉନୁ, କଫି ବନା।
ନାଇଁ, ନାଇଁ।
କଫି ବନେଇଲା ଭିତରେ ମୁଁ ଉଠିବି, ଯା।
କଫି ବନେଇବା ଭିତରେ କଫି ପିଇକି ଶୋଇଥିଲ, କେତେ ଶୋଇବ କି?
କଣ?
କଣ ହେଲା?
ଯା।
ନାଇଁ।
ଆଉ ତୁ ଉଠେ।
ଉଠ, ମୁଁ ପାଣି ଆଣି ପକେଇବି। ନା, କଫି ପିଇକି ଶୋଇଥିଲ।
କେତେବେଳେ?
9ଟାରେ ଉଠିକି ପିଇକି ଶୋଇଲଟି। ଉଠ ଉଠ ଉଠ। ଏତେ ଅଳସୁଆ କଣ?
ସ୍ୱପ୍ନଟା ବଡ।
ମୋ ପରିକା ପିଲା ଉଠିକି କେତେ ଖାଇସାରିକି କେତେ କାମ କରିସାରିଲାଣି। ଉଠିଲି, କଫି ପିଇଲି, ତମକୁ ଦେଲି, ତାର ଟିକେ ବୁଲିଲି ଖରାରେ।
ବନେଇଥିଲା କିଏ?
ମୁଁ।
ମୁଁ ଲାଜ ନାହିଁ।
ଆଉ ଉଠୁନା। ତ ବର୍ତ୍ତମାନ ଆମ ରାଜା ରେଡି ସଫା କରିବା ପାଇଁ, ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ।
ଯୁଦ୍ଧ
ଚାଲନ୍ତୁ ସଫାସଫି କରିବା। ଫାଷ୍ଟ ମୁଁ ତମକୁ ଦେଖେଇ ଦଉଛି ରୁମଟାର ଅବସ୍ଥା କେମିତି ହେଇକି ପଡିଛି। ପୁରା କେବେଠୁ ଆମେ ସଫା କରିବୁ ବୋଲି ଭାବୁଥିଲୁ, ସଫା କରି ହଉନି। ଆଜି ଯେହେତୁ ତାଙ୍କର ଛୁଟି, ତ ଭାବିଲି ମିଶିକି ସଫା କରିଦେବା। ଏଗୁଡ଼ା ସବୁ ସଫା ହବ। ପୁରା ମଳି ଫଳି ଲାଗିକି ରାଜା ତ ପୁରା ଅସନା କରି ରଖିଥିଲେ। ମୁଁ ଆସିକି କେତେ ସଫା କରିଛି ଦେଖ, ତଳ ଗୁରା କେତେ ସଫା କରିଛି। ଏତେ ବି ତାଙ୍କର କ୍ଲିନ୍ ନଥିଲା, ମୁଁ କେତେ ସଫା କରି କରି ଆଉ ମୁଁ କହିଲି ନା ହବନି, ଏକୁଟିଆ ଏକୁଟିଆ ହବନି, ମିଶିକି ହିଁ ସଫା କରି ହବ।
ସ୍ପେଶାଲ ହେବି। ଲିଜା ବର୍ତ୍ତମାନ କେତେ କାମ କରୁଛନ୍ତି ଦେଖ, ସବୁ ଜିନିଷ ଆଣିକି ଆସୁଛନ୍ତି ଏଇଠି।
ଅସଲି କାମ ହେଲା ରାଜା କଲେ।
ତୁ କଣ ଶଳା ଡୁପ୍ଲିକେଟ୍ କାମ କରୁଛୁ?
ଆଉ ମୁଁ ଛୋଟ ଛୋଟ ଜିନିଷ ଉଠଉଥିଲି ନା, ପଡ଼ିବ ତଳୁ।
ମୁଁ ଜାଣିଛି।
Side side side. ସେ ଥାଉ ଆଗ, ଆଉ ଅଛି ଭିତରୁ ବା। ହଁ, ତ ଏରା ସବୁ ସଫା ବାହାରେ ବାହାରେ ଥୋଇ ସାରିଲା ପରେ ରାଜା ବର୍ତ୍ତମାନ ହାଲିଆ ହେଇଗଲେଣି, ପାଣି ଭର୍ତ୍ତି କରୁଛନ୍ତି ପିଇବେ ବୋଲି। ଆଉ ହଁ, ଭର୍ତ୍ତି କରିଦିଅ।
କଣ ଆଇସିଟା ଖାଲି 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 ଅଛି।
କିଣିକି ଆଣ, କିଣିକି ଆଣ। ତାର ଆମେ ସବୁ ଖାଲି କରିସାରିଲୁଣି। ସେରା ବର୍ଷା ହେଇଥିଲା, ପାଣି ପଡ଼ି ମୁଁ ପୋଛି ଦେଇଥିଲି, ଆଗୁଆ ସଫା କରିଦେଇଛି। ହେଲା, ତୁମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଖାଲି ଟିକେ ଓଳା ହେଇଗଲେ ହେଇଯିବ। ଝାଡ଼ୁ ଆଣ, ଝାଡ଼ୁ ଝାଡ଼ୁ।
ରହ।
ମେନ୍ କାମ ଏଇଠି, ତାକୁ ଦେଖିବାକୁ ମୋତେ ଡର ଲାଗୁଛି। କ'ଣ ସେ ଏ କୋଉଠିକି ପଇଲା?
ଲକ୍ଷ୍ମଣି ବେବେଲୋ ବୟଫ୍ରେଣ୍ଡ ତୋର ହେବେଲୋ।
ବୟଫ୍ରେଣ୍ଡ ହଉଥାଉ ହଉଥାଉ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ ତୋର ହେବେଲୋ। ଆବେ ଲାଇଭରେ କର, ଏଇଟା ଦେଖା। ହେମା ଦଶଟାଟା ଧରୁ ଖାଲି।
କଣ ପଚାରୁଛୁ? ହାଲିଆ ହେଇଗଲେଣି।
ହାଁ?
ହାଲିଆ ହେଇଗଲେଣି।
ବାଣ୍ଡା ଆଗକୁ ଯେତେବେଳେ।
ଫ୍ୟାନ୍ଟା ଟିକେ ସଫା ହବ ଟି? ଫ୍ୟାନ୍ଟା ସଫା ହବ ନା? ମଇଳା ହେଇଯାଇଛି। ଓହୋ, ରୁମ୍ ପୁରା ଖାଲି ଖାଲି ଓଳା ହେଇକି ପୋଛା ହବ।
ଫେଭିକ୍ୱିକ୍ ପଠାଥିଲା କି ଆମର?
ହଁ।
କାଇଁ?
କ'ଣ?
ଫେଭିକ୍ୱିକ୍।
ଫେଭିକ୍ୱିକ୍ ଏଇଠା ନାହିଁ।
ହେଁ?
ଫେଭିକ୍ୱିକ୍ ଏଇଠା ନାହିଁ। ଆକ୍ଚୁଆଲି ଏଇଟା ମୁଁ ହିଁ ସିଲେକ୍ଟ କରିଦେଇଥିଲି, ଏଇଟା ଅର୍ଡ଼ର କରିବ ବୋଲିକା।
ଜମା।
ଆଗରୁ ଫଟୋ ଅଛି ମୋ ପାଖରେ, ହେଲା। ନିଜେ କହିଥିଲେ କି କୋଉଟା ଭଲ ଲାଗୁଛି କୁହ, ଗୋଟେ ଅର୍ଡ଼ର କରିବି।
ଜମା।
ଜମା ନା ଠମା ମିଛୁଆ।
ମୁଁ ଆଜି ପର୍ଯ୍ୟନ୍ତ
ନା।
ଏଇଟା ଗୋଟେ ଇଏଟା।
ହଁ, ସେଇଠି।
ହାଁ?
ହୁଁ।
ଏମିତି ହେଲା ଟିକେ ପୂଜାପୂଜି କଲେ କି କଣ?
ହୁଁ।
ହାଁ?
ହୁଁ।
ନାଇଁ।
ଆ ସେଇଠି କଣ ତୁ ଟେକି ହେଇ ପୂଜା କରିବି ନା କଣ?
ଏତିକି।
ଆଉ ଟିକେ ତଳକୁ। ହଁ, ସେତିକି ସେତିକି।
ହାଁ?
ହଁ। ଏଠି ସବୁ ଖାଲି ହେଇଗଲାଣି, ଯାହା ପୋଛା ହବ। ଗ୍ରାଇଣ୍ଡିଙ୍ଗ ହୁଏ ସବୁ ଛିଟକା ସବୁ ପଡ଼ିକି ସବୁ ପୁରା ଅପରିଷ୍କାର ହେଇଯାଇଛି। ଏ ପଟଟା ରାଜା ଉଠେଇଦେଲେ ତା ତଳ ବି ଓଳା ହବ। ଏରା ସବୁ ଚେଞ୍ଜ ହବ ଲୁକ୍।
ଲୁକ୍।
ଲୁକ୍। ଏ ବାସନ କେତେ ପଡ଼ିଛି।
ଆବେ କୋଉଠି ବି ନିଶାନା ଦେ।
ରାଜାଙ୍କର କଠିନ ପରିଶ୍ରମ ପରେ ଲାଗିଗଲା ଆମ ଠାକୁର ଏବେ ଏଠି ରହିବେ। ଗୋଟେ ଦେଖାହେଲା ନା? କ୍ରେଡିଟ୍ ବାଇ ରାଜା ରାଜ ରାଜ।
ଘଣ୍ଟି ବି ଠିକ ଅଛି।
ହୁଁ।
ମୁଁ ଲଗେଇଛି ଘଣ୍ଟି।
ହଁ, ତ ଆଗରୁ ଲଗାଇକି ଆସିଥିଲା।
ନା, ନାଇଁ।
ଲଗେଇଛି।
ସେ ଦେଇ ଦେଇଥିଲା, ମୁଁ ଲଗେଇଛି ତାକୁ ରାଉଣ୍ଡ କରି।
ହଉ, ଏଗୁରା ସଫା ମୋର ପୋଛି ସାରିଲାଣି ହେଲା। ଏ ଯୋଉ ଇଟା ଦିଟା ନେଇ ବାହାରେ ରଖ, ଏଇଟା ପଟର ବାହାରେ ରଖ, ଆଉ ଜିନିଷ କୋଉଠି ରଖ। ଭୋକ ଲାଗିଲା?
ଆଇ ବନ୍ଦ।
କ'ଣ ଯେ କେତେବେଳେ ଥୁଆ?
କାମ କର, neat and clean.
Neat and clean. ଡବା ଗୁରାକ ସଫା ହଉଛି ଯେ। ମୁଁ ଯୋଉ ବୁଢ଼ୀ ମାନେ ଯୋଉ କାମ କରନ୍ତିନି, ଡବା ଗୁରା ସଫା କରି ଥୁଆ ହବ, ସେଇଭଳିଆ କାମ ହଉଛି।
ତମ ଭଳିଆ କିଏ ପଚରି ଅଛି?
ନାଇଁ ପଚରି। ହଁ, ସେଇଥିପାଇଁ ରୁମଟା ଏମିତି ଅସନା ହେଇ ପଡିଥିଲା ଆଉ।
କଣ ମୁଁ ଆଉ ସଫା କରୁନଥିଲି?
ହଁ ବା, ଏମିତି ସଫା ହେଇ ପଡିଥିଲା, ମୁଁ ଦେଖିଛି ତମର ସଫା। ଆସ୍ତେ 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 ଆରେ।
ବନ୍ଦେ
ହଁ। ସେ ଉପରେ, ଫ୍ୟାନ ଉପରେ ହାତ ପାଉନି ମୁଁ ମତେ, ନହେଲେ ମୁଁ କରିବି।
ଜାଣି ତୁ ଟୋପିଟେ।
ହଁ।
ଭାତ ଉପରେ ଘୋଡ଼ା। ଏ କଲର କରିଦବା, ବୁଢା ଅଙ୍କଲକୁ କହିକି କଲର କରିଦବା।
ପୁରା ବର୍ଷା ଜୋରେ ପକେଇଲାଣି। ରାଜା ଖାଲି ତରତର ତରତର ହେଇକି ଆଣିକି ଥୋଉଛନ୍ତି ଭିତରେ। ଆଣ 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 ଆଣ, ରଖ ସେଇଠି। ସେଇଠି ରଖିଦିଅ ଖାଲି ଏଇଠି, ମୁଁ ତାକୁ କାଢି ସାରିଲା ପରେ ରଖିଦେବି। ଜଲ୍ଦି ଜଲ୍ଦି। ସେତେବେଳେ ବସିଲ କାହିଁକି? ଆଉ ମୁଁ ଏତକ ସଜାଡ଼ିଲାଣି ଆଣିକି। ହେଲା, ଦେଖ, ସେଇଟା ସେଠି ଥିଲା, ତାକୁ ଆଣିକି ଏଠି ରଖିଲି।
ଭାଇ, ମୁଁ ଏଇଟା ସଜେଇଛି।
କାଇଁ ମିଛ କଥା କହୁଛ କହିଲ? ଏରା ସବୁ କିଏ ସଫା କଲା? ମୁଁ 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 ମୁଁ। ଫାଇନାଲ ସବୁ ଅଳିଆ ଫଳିଆ ସବୁ ବାହାରି ଯାଇଛି ରୁମ୍ ଭିତରୁ, ଆଉ ସବୁ ଭିତରେ ରଖିଦେଇ ସାଇଜ୍ କରିକି।
ଅଳିଆ ଫଳିଆ।
ବର୍ଷା ପୁରା ଜୋର ଉଠିଲାଣି, ଏଗୁରା ଭିତରୁ ଯିବ ଭଉଣୀ। ଓହୋ, ପୁରା ବର୍ଷା ଜୋର ଉଠେଇଲାଣି। ଆମର କାମ ସହିତ ଚିକେନ ବି ଚାଲିଛି, ଖାଇବାଟା କମିବନି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ରୁମ୍ର ପୁରା ଲୁକ୍ ଚେଞ୍ଜ କରିଦେଲୁ, ପୁରା ସଫା କରିକି ପୁରା କ୍ଲିନ୍ ଦେଖାଉଛି ଆମ ରୁମ୍ଟା। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି ତ କେମିତି ଆମେ ସଫା କଲୁ। ଆଉ ଭାଇ, ପୁରା 3 ଘଣ୍ଟା ଲାଗିଲା ସଫା କରିବା ପାଇଁ।
ଆଉ ଅଳିଆ ଦେଖିଦେ।
ଅଳିଆ ଅଳିଆ, ହଁ, ଅଳିଆ ପୁରା ବାହାରିଲା, ଗଦା ଟାଇପ୍ ପୁରା ବାହାରିଛି।
ଆଉ ଯଦି ସଫା ହବ?
ଆହୁରି କଣ ସଫା ହବ ବା? ଆଉ କି ସଫା ହବନି। ଫ୍ୟାନ୍ଟା ରଖିଦେଲୁ, ଆର ସଣ୍ଡେକୁ ସଫା କରିବୁ। ଆଉ ତାରୁ ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖୁଛି କୋଉଠି ଟିକେ ସଫା କଲୁ। ଆମର ଘର ସଫା ପୁରା ସରିଲା। ଏଇଟା ପୁରା ମସଲା ଗୁଡ଼ାକ ଆମେ ଏଠିକି ଆଣିଦେଲୁ, ପୁରା କ୍ଲିନ୍। ଏଇନା ପୁରା ଘର ଖାଲି ଖାଲି ଲାଗୁନି? ବଢ଼ିଆ ଲାଗୁଛି ଏଇନା, ପୁରା ସଫା। କ'ଣ ଏଇ ରୁମ୍ ଭିତରୁ କେତେ ଅଳିଆ ବାହାରିଲା, ଅଧା ଯାଏ। ଓହୋ, କି ବର୍ଷା ବାହାରେ ବର୍ଷା! ରାଜାଙ୍କର ଖିଆ ହଉଛି ଚିକେନକୁ ଭାତ। ଏ ତ ପ୍ରକୃତ ମଜା ନଉଛନ୍ତି ଖାଇବାର ଆଉ ନା କି? କାମ କରିସାରିକି ହାଲିଆ, ତା ସେ କାମ ଭିତରେ ଚିକେନ ରାନ୍ଧିଲେ, ଖାଇଲେ। ଚିକେନ ଲଭର ରାଜା।